ତାଙ୍କ ମୁଣ୍ଡରେ ବନ୍ଧୁକ ଆଉ ଜଣେ ମୋ ବେକରେ ଛୁରୀ ଲଗେଇ ମୋ ଦେହରୁ ସବୁ ସୁନା ଜିନିଷ କାଢ଼ି ନେଇଗଲେ। ଆଉ ତାଙ୍କର ଲକର ଫକର ଭାଙ୍ଗି ଯାହା ଜିନିଷ ଥିଲା ନେଇଗଲେ। ଥାନାରେ ଇନଫର୍ମେସନ୍ ଦେଲେ ତମ ପୁଅକୁ ମାରିଦେବୁ।
ସବୁକିଛି ଠିକ୍ ଚାଲିଥିଲା। ବାଜିଲା କଲିଂ ବେଲ୍। ଘରର ମହିଳା ଆସି କବାଟ ଖୋଲିଲେ। କବାଟ ଖୋଲିବା ପରେ ସ୍ୱାମୀ ଘର ଭିତରକୁ ଆସିଲେ। ହେଲେ କବାଟ ବନ୍ଦ କଲାବେଳେ ୪ ଜଣ ଲୋକ ଘରେ ପଶିଗଲେ ଆଉ ମହିଳାଙ୍କ ସ୍ୱାମୀଙ୍କୁ ଦେଖି ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ପରେ ଉଭୟ ମହିଳା ଓ ତାଙ୍କ ସ୍ୱାମୀଙ୍କ ଗୋଡ଼ ହାତ ବାନ୍ଧି ଟଙ୍କା ସୁନା ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଘଟିଛି ଏପରି ଘଟଣା। ରମାକାନ୍ତ ନାୟକ ନିଜ ଫାର୍ମରୁ ଆସି ବାଇକ୍ ରଖୁଥିବା ବେଳେ ହଠାତ୍ ୪ ଜଣ ଲୋକ ଘରେ ପଶିଗଲେ। ରମାକାନ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ତାଙ୍କ ସ୍ତ୍ରୀ ଆଶା ମଞ୍ଚରୀଙ୍କ ବେକରେ ଛୁରୀ ଲଗାଇଦେଲେ। ପରେ ରମାକାନ୍ତଙ୍କ ସ୍ତ୍ରୀ ପିନ୍ଧିଥିବା ସମସ୍ତ ଜିନିଷ କାଢି ନେଇଥିଲେ। ସ୍ତ୍ରୀଙ୍କଠାରୁ ସୁନା ଗହଣା ନେବା ପରେ ଘରେ ଥିବା ଲକରକୁ ଭାଙ୍ଗି ଦେଇଥିଲେ। ପରେ ଲକରରେ ଥିବା 80 ଗ୍ରାମର ସୁନା ଓ ଟଙ୍କା ନେଇ ପଳାଇ ଯାଇଥିଲେ।
ହଁ, ସିଏ ଆସିଲେ ରାଜନଗରରୁ, ମୋତେ କଲିଂ ବେଲ୍ ମାରିଲେ। ମୁଁ କବାଟଟା ଖୋଲି, ଯେଉଁ ଗ୍ରିଲ୍ଟା ଖୋଲିଲି। ଖୋଲିଲା ଭିତରେ ସେ ଗାଡ଼ି ରଖୁ ରଖୁ 3-4 ଜଣ ଡେଇଁ ପଡ଼ିକି ଆସିକି ତାଙ୍କୁ ମାଡ଼ି ବସିଲେ, ମୋତେ ଧରିଲେ, ଆମକୁ ବାନ୍ଧି ବୁନ୍ଧିକି ନେଇ ହାତ ଗୋଡ଼ ମୁହଁ ସବୁ ବାନ୍ଧିକି ନେଇକି ବାଥରୁମ୍ରେ ପକେଇଦେଲେ। ଜଣେ ଇଏ ତାଙ୍କ ମୁଣ୍ଡରେ ବନ୍ଧୁକ ଆଉ ଜଣେ ମୋ ବେକରେ ଛୁରୀ ଲଗେଇ ମୋ ଦେହରୁ ସବୁ ସୁନା ଜିନିଷ କାଢ଼ି ନେଇଗଲେ। ଆଉ ତାଙ୍କ ଲକର ଫକର ଭାଙ୍ଗି ଯାହା ଜିନିଷ ଥିଲା ନେଇଗଲେ।
ମୁଁ ରାଜନଗରରୁ 10ଟା 15 ବେଳେ ଫେରିଲି। ଫେରି କଲିଂ ବେଲ୍ ବଜେଇଲି, ମିସେସ୍ କବାଟ ଖୋଲିଲେ, ଗ୍ରିଲ୍ ଖୋଲିଲେ। ଖୋଲିଲା ପରେ ମୁଁ ଗାଡ଼ିଟା ରଖୁଛି ତା ଭିତରେ, ସେଇ ସମୟରେ 3 ଜଣ ଡେଇଁ ପଡ଼ି ମୋତେ ମାଡ଼ି ବସିଲେ, ପଛୁଆ ବାନ୍ଧି ପକାଇଲେ। ପଛୁଆ ବାନ୍ଧି ପକାଇ ଆଉ ଘର ଭିତରକୁ ବି 2-3 ଜଣ ପଶିଗଲେ।
ଏହି ଘଟଣା ପରେ ରମାକାନ୍ତ ଓ ତାଙ୍କ ପତ୍ନୀ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତୁରନ୍ତ ଏହି ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ତାଙ୍କ ଜିନିଷ ତାଙ୍କୁ ମିଳୁ ବୋଲି ଅନୁରୋଧ କରିଛନ୍ତି। ସେପଟେ ଥାନା ଆଇଆଇସିଙ୍କ ସହ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।